Dear students and viewers, welcome to New English Classes by Eken Sir. Dear students, ଆଜି ଆମେ ଗୋଟେ ୱାର୍ଡ଼ର ଡିକ୍ସନାରୀ ସ୍କିଲ୍ କରିବା। ୱାର୍ଡ଼ଟି ହେଉଛି ଓପନ୍। ଓପନ୍ ୱାର୍ଡ଼ଟିର ଡିକ୍ସନାରୀ ସ୍କିଲ୍ କରିବା। ଡିୟର ଷ୍ଟୁଡେଣ୍ଟସ୍, ପ୍ରଥମ ଥର କହିଥିଲି, ଯେତେବେଳେ ଆମେ କୌଣସି ୱାର୍ଡ଼କୁ ଡିକ୍ସନାରୀ ସ୍କିଲ୍ରେ ନେଉଛେ ବା ତା'ର ଡିକ୍ସନାରୀ ସ୍କିଲ୍ କରିବାକୁ ଆମକୁ ଦିଆଯାଉଛି ପରୀକ୍ଷାରେ, ନିଶ୍ଚିତ ଭାବରେ ଆମକୁ ଭଲ ଭାବରେ ଟିକେ ବୁଝିବାକୁ ପଡ଼ିବ। ଯଦି ଆମେ ଭଲ ଭାବରେ ବୁଝିପାରିଛେ, ତାହେଲେ ଡିକ୍ସନାରୀ ସ୍କିଲ୍ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯଦି ଗୋଟିଏ ଭୁଲ କରୁଛେ, କମ୍ପଲସରି ଯୋଡ଼େ ଭୁଲ ହେବାର ଚାନ୍ସ ରହିଲା। ତ ସେଥିପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିବା କି ୱାର୍ଡ଼ଟିର ଯେଉଁ ଦେଇଛି, କିଛି ମିନିଂ ସେକ୍ସନ୍ ଦେଇଛି, ତାପରେ କିଛି ସେଣ୍ଟେନ୍ସ ବାଲା ଦେଇଛି। ଏଇ ଦେଖ, ପାଞ୍ଚଟି ମିନିଂ ଦେଇଛି। ପାଞ୍ଚଟି ମିନିଂ ଦେଇଦେଲା। ପାଞ୍ଚଟି ମିନିଂର ସେନ୍ସ ଆମେ ଠିକ୍ରେ ଜାଣିବା ଦରକାର, କ'ଣ ସେ ପାଞ୍ଚଟା ମିନିଂ ଦେଇଛି। ତାପରେ ପରେ ଶୁଣୁଛି ଦେଇଛି, ଦେଖ, ପାଞ୍ଚଟି ସେଣ୍ଟେନ୍ସ ମଧ୍ୟ ଦେଇଦେଉଛି। ତାହେଲେ ପାଞ୍ଚଟି ସେଣ୍ଟେନ୍ସକୁ ମଧ୍ୟ ଆମେ ଠିକ୍ରେ ବୁଝିବା ଦରକାର। ତାହେଲେ ବୁଝିପାରିବା ଯଦି ଆମେ ଡିକ୍ସନାରୀ ସ୍କିଲ୍ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଆମେ ଟିକେ ପ୍ରଥମ ବୁଝି ନେବା ଯେ ୱାର୍ଡ଼ ଗୁଡ଼ିକ ଆକ୍ଚୁଆଲି ୱାର୍ଡ଼ଟା ଆମେ ଜାଣିଗଲେ ଯେ ୱାର୍ଡ଼ଟି ହେଉଛି ଓପନ୍ ବୋଲି ଆମେ ଜାଣିସାରିଛେ, ନାଇଁ? ୱାର୍ଡ଼ଟି ହେଲା କ'ଣ ନା ୱାର୍ଡ଼ଟି ହେଉଛି ଓପନ୍। ଆମେ ଦେଖିବା ତାର ମିନିଂ ଦେଇଛି, ପାଞ୍ଚଟା ମିନିଂ ଦେଇଛି। ଆମେ ପାଞ୍ଚଟି ଯାକ ମିନିଂ ଦେଖିନେବା। ଏକ୍ଜାକ୍ଟଲି ପାଞ୍ଚଟି ଯାକ ମିନିଂ କ'ଣ ଦେଇଛି ଦେଖିନେବା। ତାପରେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ସେଣ୍ଟେନ୍ସ ଗୁଡ଼ାକରେ ସେମାନଙ୍କର ବ୍ୟବହାର କେମିତି କରାଯାଇଛି। ପ୍ରଥମେ ଦେଖିବା ତାର ପାଞ୍ଚଟା ଯାକ ମିନିଂ କ'ଣ ଅଛି। ଆମେ ଯଦି ମିନିଂ ଦେଖିବା, ଓପନ୍ ମିନିଂ ଦେଖିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମ ମିନିଂ ଦେଇଛି ସ୍ପ୍ରେଡ୍ ଆଉଟ୍। ସ୍ପ୍ରେଡ୍ ଆଉଟ୍ ମାନେ ବିଛେଇ ହେଇ ପଡ଼ିବା ବା ବ୍ୟାପିକି ରହିବା। ହଁ, କୌଣସି ଗୋଟେ ଜିନିଷ ବିଛେଇ ହେଇକି ବା ବିଛାଡ଼ିତ ହେଇକି ବା ଚାରିଆଡ଼େ ବ୍ୟାପିକି ରହିବା, ଗୋଟେ ମିନିଂ ପାଇଲେ ଆମେ। ଗୋଟେ ମିନିଂ ପାଇଲେ ଯେ ବ୍ୟାପିକି ରହିବା। ସ୍ପ୍ରେଡ୍ ଆଉଟ୍ ମିନିଂ ହେଲା ବିଛାଡ଼ି ହେଇଯିବା, ସବୁଆଡ଼େ ବିଛାଡ଼ିତ ହେଇକି ରହିବା, ବିଛାଡ଼ିକି ପଡ଼ିବା। ଫୁଲ ଗୁଡ଼ାକ ସବୁଆଡ଼େ ବିଛାଡ଼ିତ ହେଇକି ଫୁଟିଛନ୍ତି, ଏକ୍ଜୁଆଲି ସେନ୍ସ ନାଇଁ କି ସ୍ପ୍ରେଡ୍ ଆଉଟ୍। ତାପରେ ଅନପ୍ରୋଟେକ୍ଟେଡ୍, ସେକେଣ୍ଡ ମିନିଂ ଦେଇଛି ଅନପ୍ରୋଟେକ୍ଟେଡ୍, ନିଜକୁ ସୁରକ୍ଷିତ ନ ମଣିବା ବା ସୁରକ୍ଷିତ ନ ରଖିବା, ନିଜକୁ ଦୂରେଇ ନ ରଖିବା, ହଁ, ଅନପ୍ରୋଟେକ୍ଟେଡ୍। ତାପରେ ଷ୍ଟାର୍ଟ ମିନିଂ ଜାଣିଥିବା, ଆରମ୍ଭ କରିବା। ଫ୍ରାଙ୍କ ମାନେ ଖୋଲା ଖୋଲି ବା ଯାହାକୁ ଓପନ୍ ହେବା। ଆମେ କୌଣସି ଜିନିଷ ପାଖରେ ଆମେ ଅନେକ ସମୟରେ କହୁଛୁ ଯେ ମୁଁ ତାଙ୍କ ଲାଗି ଫ୍ରାଙ୍କ ହେଇପାରୁନି। ଫ୍ରାଙ୍କ ମାନେ ଓପନ୍ ହେବା, ସହଜ ହେବା କଥା କରିବା ପାଇଁ। ସୋ ଫ୍ରାଙ୍କର ମିନିଂ ଜାଣିଗଲେ, ଓପନ୍ ସେନ୍ସରେ ବୁଝିଗଲେ। Not closed, ବନ୍ଦ ନ ରହିବା, ନାଇଁ କି? ପାଞ୍ଚଟି ଯାକ ମିନିଂ ମଧ୍ୟ ଆମେ ଜାଣିଗଲେ, ନାଇଁ କି? ଆମେ ପାଞ୍ଚଟି ଯାକ ମିନିଂ ଯଦି ଜାଣିଗଲେ, ତାହେଲେ ଆମେ ଦେଖିବା ସେଣ୍ଟେନ୍ସରେ ସେମାନଙ୍କର ବ୍ୟବହାର କେମିତି ଦେଇଛି। ତାକୁ ଯଦି ବୁଝିଗଲେ, ତାହେଲେ ଆମକୁ ଡିକ୍ସନାରୀ ସ୍କିଲ୍ଟି କରିବାରେ କୌଣସି ଅସୁବିଧା ହେବ ନାହିଁ। ଓକେ, ଆମେ ଦେଖିନେବା ଏକ୍ଜାକ୍ଟଲି ସେମାନଙ୍କର ସେଣ୍ଟେନ୍ସ ମିନିଂ ସେନ୍ସ ଗୁଡ଼ା କ'ଣ ବ୍ୟବହାର କରାଯାଇଛି। ଦେଖ, ସେଣ୍ଟେନ୍ସରେ ପ୍ରଥମ କଥା କୁହାଯାଇଛି ଯେ "He kept his account open to a bank", ନାଇଁ କି? ଏଠି ଓପନ୍ ୱାର୍ଡ଼ର ବ୍ୟବହାର କରାଯାଇଛି। "He kept his account open" ତ ଭର୍ବ ସେନ୍ସରେ ବ୍ୟବହାର କରାଯାଇନି, ନାଉନ୍ ସେନ୍ସରେ ପ୍ରାୟତଃ ବ୍ୟବହାର କରାଯାଇଛି। ତ ସେଇ ସେନ୍ସରେ ଦେଖିବା ଯେ ଓପନ୍ର ମିନିଂଟି ଏଠି କ'ଣ, ନାଇଁ କି? "He kept his bank account", ଅର୍ଥାତ୍ ସେ ରଖିଥିଲେ ତାଙ୍କ account open at the bank, ଅର୍ଥାତ୍ ବ୍ୟାଙ୍କରେ ସେ ତାଙ୍କ ଆକାଉଣ୍ଟ ଖୋଲା ରଖିଥିଲେ ବା କ୍ଲୋଜ୍ କରିନଥିଲେ ବୋଲି କହିପାରିବା। ଦେଖିବା ଏଇଭଳି କିଛି ସେନ୍ସ ଆମ ସେଠି ଅଛି କି? "He kept account open at a bank", ଗୋଟେ ବ୍ୟାଙ୍କରେ ସେ ତାଙ୍କ ଆକାଉଣ୍ଟକୁ ଖୋଲା ରଖିଥିଲେ। ଆମେ ଦେଖିବା ଏକ୍ଜାକ୍ଟ ସେକେଣ୍ଡ ମିନିଂ କ'ଣ କହୁଛି। The story opens with a murder. ଏଠି ଓପନ୍ସର ମିନିଂ କ'ଣ? ଏଠି ଓପନ୍ର ମିନିଂ ହେଉଛି ଷ୍ଟାର୍ଟ କରିବା ବା ଆରମ୍ଭ କରିବା। ଯେ ଷ୍ଟୁଡେଣ୍ଟସ୍, ଆମେ ପ୍ରଥମଟା ଜାଣିଲେ ଯେ ଓପନ୍ ଆଟ୍ ଏ ବ୍ୟାଙ୍କ, ଅର୍ଥାତ୍ ବ୍ୟାଙ୍କରେ ଖୋଲା ରହିବା ବା ବନ୍ଦ ନ ରହିବା। ଦେଖିବା ଏକ୍ଜାକ୍ଟଲି ସେଇଭଳି କିଛି ମିନିଂ ଅଛି କି? ହଁ, କ'ଣ ଅଛି? Not closed. ଗୋଟେ ମିନିଂ ଅଛି, not closed. "He kept his account open at a bank", ଅର୍ଥାତ୍ ସେ ତାଙ୍କ ଆକାଉଣ୍ଟଟି କ୍ଲୋଜ୍ ରଖି ନଥିଲେ, not closed. Not closed ମାନେ ଖୋଲା ରଖିଥିଲେ। ତା ତ ସିଏ ତ କହିଛି ଓପନ୍ ମାନେ ଖୋଲା ରଖିବା, ନାଇଁ କି? ସେଇ ସେନ୍ସରେ ବୁଝିଲେ ଆମେ, ସେ ତାଙ୍କ ଆକାଉଣ୍ଟଟି not close, ଅର୍ଥାତ୍ ଖୋଲା ରଖିନଥିଲେ। Not closed, sorry, not close, ବନ୍ଦ କରିନଥିଲେ, ତା ଅର୍ଥ ଖୋଲା ରଖିଥିଲେ, ନାଇଁ କି? ଆମେ ଗୋଟେ ସେନ୍ସରେ ପାଇଗଲେ, ଯେହେତୁ ଓପନ୍ ମାନେ ଖୋଲା ରଖିବା। "He kept his account open", ସେ ତାଙ୍କ ଆକାଉଣ୍ଟ ଖୋଲା ରଖିଥିଲେ, ଆଟ୍ ଏ ବ୍ୟାଙ୍କ, ଗୋଟେ ବ୍ୟାଙ୍କରେ ସେ ତାଙ୍କ ଆକାଉଣ୍ଟ ଖୋଲା ରଖିଥିଲେ। ତା ଅର୍ଥ ଦେଇଛି not close, ତା ଅର୍ଥ ତାଙ୍କ ଆକାଉଣ୍ଟଟି ବନ୍ଦ ନଥିଲା। ଗୋଟେ ସେନ୍ସ ଆମେ ପାଇଗଲେ। ଆମେ ସେକେଣ୍ଡ ସେନ୍ସ ଦେଖିବା, ସେକେଣ୍ଡ ମିନିଂ ଠିକ୍ ଆସୁଛି କି? ସେକେଣ୍ଡ ବାକ୍ୟ କହୁଛି କ'ଣ ଦେଖିବା ଆମ। The story opens with a murder. ଷ୍ଟୋରିଟି ଗୋଟେ ମର୍ଡର ସହିତ ଆରମ୍ଭ ହେଇଛି।
ଏ ଯେଉଁ ଓପନ୍ ଦେଲା, ଆର ମିନିଂ ହେଉଛି ଷ୍ଟାର୍ଟ ବା ଆରମ୍ଭ ହେବା। ତାହେଲେ କାହାଣୀଟି ଗୋଟେ ମର୍ଡ଼ର ସହିତ, ଗୋଟେ ମୃତ୍ୟୁ ଘଟଣା ସହିତ ଆରମ୍ଭ ହେଇଛି। ଦେଖିବା ଏମିତି କିଛି ମିନିଂ ଅଛି କି? ଆଁ, ଏମିତି କିଛି ମିନିଂ ଅଛି କି? ହଁ, ମିନିଂ ଦେଇଛି ଷ୍ଟାର୍ଟ, ଅର୍ଥାତ୍ କାହାଣୀଟି ଗୋଟେ ମର୍ଡ଼ର ସହିତ ଷ୍ଟାର୍ଟ ହେଇଥିଲା ବା ଆରମ୍ଭ ହେଇଥିଲା, ନାଇଁ କି? ସୋ ଆକୁ ମଧ୍ୟ ଗୋଟେ ମିନିଂ ଆମେ ପାଇଗଲେ, ନାଇଁ କି? ତାପରେ ଦେଖିବା ଥାର୍ଡ ସେଣ୍ଟେନ୍ସ କ'ଣ ରହିଛି। ଥାର୍ଡ ସେଣ୍ଟେନ୍ସ କହୁଛି କି the flowers were all open. କହୁଥିଲି ସବୁଆଡ଼େ ବିଛାଡ଼ିତ ବା ଓପନ୍ ହେଇ ରହିବା, ନାଇଁ କି? ଫ୍ଲାୱାର୍ସ ଗୁଡ଼ିକ ସବୁଆଡ଼େ ବିଛାଡ଼ିତ ହେଇକି ବା ସ୍ପ୍ରେଡ୍ ହେଇକି ରହିଥିଲେ। ଦେଖିବା ସେମିତି କିଛି ମିନିଂ ଅଛି କି? ହଁ, ଆମର ପ୍ରଥମ ଯେଉଁ ମିନିଂଟା ଦେଇଛି ଏଇଠି ସ୍ପ୍ରେଡ୍ ଆଉଟ୍ ମିନିଂଟି, ଆର ଅର୍ଥ ହେଲା ସେଇଆ, ସବୁଆଡ଼େ ବିଛାଡ଼ିତ ହେଇ ରହିବା ବା ବିଛାଡ଼ିତ ହେଇ ପ୍ରଫୁଟିତ ବା ଫୁଟିବା। ତ ଦେଖିବା ଚତୁର୍ଥର ସେଣ୍ଟେନ୍ସ ବା ଫୋର୍ଥ ସେଣ୍ଟେନ୍ସର କ'ଣ ସେନ୍ସ ବାହାର କଲା। Don't lay yourself open to ridicule. ଏଇଠି ଓପନ୍ର ଅର୍ଥ not protected ଆମେ କହିପାରିବା, ଅନପ୍ରୋଟେକ୍ଟେଡ୍, ଅର୍ଥାତ୍ don't lay yourself open to ridicule, ନିଜକୁ ହସ ବା ଥଟ୍ଟା ତାମସା କରିବାକୁ ସୁଯୋଗ ଦିଅ ନାହିଁ। Don't lay yourself open to ridicule, ନିଜକୁ ମଜା ଥଟ୍ଟା ବା ପରିହାସର ପାତ୍ର ବନାନ୍ତୁ ନାହିଁ, ଅର୍ଥାତ୍ ପ୍ରୋଟେକ୍ଟ ରୁହନ୍ତୁ। Don't lay yourself open, ନିଜକୁ ଓପନ୍ କ'ଣ କରନ୍ତୁ ନାହିଁ, ଓପନ୍ ରଖନ୍ତୁ ନାହିଁ। ରିଡିକୁଲ ଅର୍ଥାତ୍ ମଜା ଥଟ୍ଟା ହେବାର ସୁଯୋଗ ଦିଅନ୍ତୁ ନାହିଁ। ଦେଖିବା ସେମିତି କିଛି ଲାଇନ୍ କଭର କରୁଛେ କି ଆମେ? ହଁ ପିଲେ, ଏଇ ୱାର୍ଡ଼ଟି ଯେଉଁ ଅଛି ଅନପ୍ରୋଟେକ୍ଟେଡ୍, ତା ଅର୍ଥ ଡୋଣ୍ଟ ଅନପ୍ରୋଟେକ୍ଟେଡ୍ ସେ ରହିଛନ୍ତି, ସେ ମଜା ଥଟ୍ଟା ପାଇଁ ନିଜକୁ ସୁଯୋଗ ଦେଉଛନ୍ତି ବୋଲି କହିପାରିବା। ଅନପ୍ରୋଟେକ୍ଟେଡ୍, ଅସୁରକ୍ଷିତ କହିପାରିବା। ସେ ସବୁବେଳେ ମଜା ଥଟ୍ଟା ଶିକାର ହେଇପଡ଼ୁଛନ୍ତି, ତା ଅର୍ଥ ଅନପ୍ରୋଟେକ୍ଟେଡ୍। ଏଠି don't lay yourself means unprotected. ତାହେଲେ ଶେଷ ବାକ୍ୟଟା ଆମେ କନଫର୍ମ ହେଇଗଲେ। ଯେହେତୁ ଏଇଟା ଜାଣିଗଲେ, ଆମେ ଶେଷ ବାକ୍ୟଟି ମଧ୍ୟ କନଫର୍ମ ହେଇଗଲେ। ଶେଷ ବାକ୍ୟ କ'ଣ ଥିଲା? Let me be quite open with you, ଯାହାର ଆକ୍ଚୁଆଲି ଏଠି ଓପନ୍ ହେଇଗଲା ଫ୍ରାଙ୍କ ମିନିଂଟା ଅଛି, ନାଇଁ କି? ଏଠି ଆମେ ଫ୍ରାଙ୍କର ମିନିଂଟି ମଧ୍ୟ ପାଇସାରିଛେ। ସୋ ଆମେ ପାଞ୍ଚଟି ଯାକ ସେଣ୍ଟେନ୍ସର ମିନିଂ ଏଇଠି ଅଲରେଡ଼ି କ୍ଲିଅର ହେଇଗଲେ। ସୋ ଆମେ ଆଉ ଜାଣିବାରେ କିଛି ଅସୁବିଧା ନାହିଁ, ଆମେ କ୍ଲିଅର ହେଇଗଲେ ବର୍ତ୍ତମାନ। ତାହେଲେ ଆମେ ପ୍ରଥମେ ପଳେଇ ଆସିଲେ, ନାଇଁ କି? ସୋ ଆମେ ଯଦି ସେଣ୍ଟେନ୍ସ ବାହାର କରିବା, ତାହେଲେ କାହା ସହିତ କାହାର ମିନିଂ ଆସିଲା ଦେଖିଦେବା, କାହା ସହିତ କାହାର ମିନିଂ ଆସୁଛି, ନାଇଁ? ତାହେଲେ ଆମେ ପଳେଇ ଆସିଲେ, ଆମେ କନଫର୍ମ ବି ହେଇଗଲେ ଯେ କାହା ସହିତ କାହାର ମିନିଂ ଆସିଗଲା, ଆଉ କିଛି ଅସୁବିଧା ନାହିଁ, ନାଇଁ? ଆମେ କନଫର୍ମ ହେଇଗଲେ। ତା ଅର୍ଥ he kept his account open, ଯାହାର ଆକ୍ଚୁଆଲି ଅର୍ଥ ହେଲା not closed, ହଁ, ଯାହାର ମିନିଂ ଏଠି ବାହାର କଲେ ଆମେ not closed ବୋଲି କହିପାରିବା। ସେକେଣ୍ଡ ହେଉଛି the story opens with a start. ଏଇଠି ଓପନ୍ର ମିନିଂ ହେଲା କ'ଣ? ଷ୍ଟାର୍ଟ କରିବା ଅର୍ଥରେ। ଏଠି ହେଲା ଓପନ୍ not closed, ଏଇଠି ହେଲା not closed, ଏଇଠି ହେଲା ଷ୍ଟାର୍ଟ ଅର୍ଥରେ। ଏଇଠି ଫ୍ଲାୱାର୍ସ ଅଲ୍ ଓପେନ୍, ଏଇଠି ସ୍ପ୍ରେଡ୍ ଆଉଟ୍ ଅର୍ଥରେ। Don't lay yourself open to the, ଏଇଟା ଅନପ୍ରୋଟେକ୍ଟେଡ୍ ହେଇଗଲା, ଏଠି ଅନପ୍ରୋଟେକ୍ଟେଡ୍। ଲାଷ୍ଟ ରହିଲା ଓପନ୍ ୱିଥ୍ you, ଏଇଟା ହେଲା ଫ୍ରାଙ୍କ, ଏଇଟା ପଳେଇ ଆସିଲା, ଲାଷ୍ଟ ହେଲା ଫ୍ରାଙ୍କ, ହଁ, ଲାଷ୍ଟ ହେଇଗଲା ଫ୍ରାଙ୍କ ହେଇଗଲା। ଆମେ ପାଞ୍ଚଟି ଯାକର ୱାର୍ଡ଼ ମିନିଂ ପାଇଗଲେ ଆଉ ତାକୁ ଡିକ୍ସନାରୀ ସ୍କିଲ୍ ମଧ୍ୟ କନେକ୍ଟ କରିଦେଲେ, ନାଇଁ? He kept his account not closed. The story opens, I mean starts. The flowers all open means spread out. Don't lay yourself open means unprotected. Let me be quite open with you, frank. ନାଇଁ, ପାଞ୍ଚଟି ଯାକର ମିନିଂ ଆମେ ଏଠି ପାଇଗଲେ, ଆମେ କ୍ଲିୟର ହେଇଗଲେ। ଆନ୍ସରଟି ମଧ୍ୟ ମୁଁ ତଳେ ମେନସନ୍ କରିଦେଇଛି, ସମସ୍ତେ ଦେଖିନିଅ। ଇଏ ଥିଲା ସେଇ ଆନ୍ସର, ନାଇଁ? ଏଇ ଆନ୍ସରଟିକୁ ମୁଁ ତଳେ ଏଠି ମେନସନ୍ କରିଦେଇଥିଲି। ଏ ସହିତ ଭି, ବି ସହିତ ଟ୍ରିପଲ୍ I, C ସହିତ I, D ସହିତ ଡବଲ୍ I, ମୁଁ ଇ ସହିତ ଭି। ମୁଁ ଆନ୍ସର ତ କ୍ଲିୟର କରିଦେଲି, ଆଉ କିଛି ଅସୁବିଧା ହେବନି। ତୁମେମାନେ ସହଜରେ ଆନ୍ସରଟି ଜାଣିପାରିବ, ଆଉ କିଛି ବି ଅସୁବିଧା ହେବ। ଆଉ ଥରେ କହିଦେଉଛି, ଏ ସହିତ ଭି, ବି ସହିତ ଟ୍ରିପଲ୍ I, C ସହିତ I, D ସହିତ ଡବଲ୍ I, E ସହିତ I V. Thank you students. ଯେଉଁମାନେ ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, please subscribe my channel as soon as possible and ask if any doubt. Thank you students.